ପ୍ୟାରିସରେ ଏଆଇ ଆକ୍ସନ୍ ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ, ତାଙ୍କ ଭାରତୀୟ ବଂଶୋଦ୍ଭବ ପତ୍ନୀ ଉଷା ଏବଂ ପୁଅଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ଜେଡି ଭ୍ୟାନ୍ସଙ୍କ ପରିବାର ସହିତ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ ଭ୍ୟାନ୍ସଙ୍କ ପତ୍ନୀ ଉଷା ଏବଂ ପୁଅ ଉଭାନ ଏବଂ ବିବେକଙ୍କ ସହିତ ଠିଆ ହୋଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ତାଙ୍କ ପରିବାର ସହିତ ଏକ ଉତ୍ତମ ସାକ୍ଷାତ ହୋଇଥିଲା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଆମେ ବିଭିନ୍ନ ବିଷୟ ଉପରେ କଥାବାର୍ତ୍ତା କରିଥିଲୁ ଏବଂ ତାଙ୍କ ପୁଅ ବିବେକଙ୍କର ଜନ୍ମଦିନ ପାର୍ଟିରେ ଅଂଶଗ୍ରହଣ କରିବା ଏକ ଖୁସିର ମୁହୂର୍ତ୍ତ ଥିଲା। ଶିଖର ସମ୍ମିଳନୀ ପରେ ଜେଡି ଭ୍ୟାନ୍ସ ଏବଂ ପିଏମ୍ ମୋଦିଙ୍କ ମଧ୍ୟରେ ଏହି ବୈଠକ ହୋଇଥିଲା। ନିଜ ଅଭିଭାଷଣରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଅଧ୍ୟକ୍ଷତା କରୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କର ସକାରାତ୍ମକ ଆଭିମୁଖ୍ୟକୁ ସ୍ୱାଗତ କରିଛନ୍ତି ଆମେରିକା ଉପରାଷ୍ଟ୍ରପତି। ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥାକୁ ପ୍ରଶଂସା କରୁଛି। ଏଆଇ ଲୋକମାନଙ୍କୁ ସୁବିଧା ପ୍ରଦାନ କରିବ ଏବଂ ସେମାନଙ୍କୁ ଅଧିକ ଉତ୍ପାଦନଶୀଳ କରିବ ବୋଲି ଉପରାଷ୍ଟ୍ରପତି ଭାନ୍ସ କହିଛନ୍ତି। ତ ପ୍ୟାରିସରେ ଏଆଇ ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ତାଙ୍କ ଭାରତୀୟ ବଂଶୋଦ୍ଭବ ପତ୍ନୀ ଉଷା ଏବଂ ପୁଅଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ଜେଡି ଭ୍ୟାନ୍ସଙ୍କ ପରିବାର ସହିତ ଫଟୋ ବି ସେୟାର କରିଛନ୍ତି, ଯେଉଁଥିରେ ଭ୍ୟାନ୍ସଙ୍କ ପତ୍ନୀ ଉଷା ଏବଂ ପୁଅ ଉଭାନ ଏବଂ ବିବେକ ସହିତ ଠିଆ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଯୁକ୍ତରାଷ୍ଟ୍ର ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ତାଙ୍କ ପରିବାର ସହିତ ଏକ ଉତ୍ତମ ସାକ୍ଷାତ ହୋଇଥିଲା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ଏହି ସାକ୍ଷାତ ଆଲୋଚନା କେତେ ଗୁରୁତ୍ୱ ରଖୁଛି ଏବଂ ଏହି ସାକ୍ଷାତ ଆଲୋଚନାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ, ଶ୍ରୀଯୁକ୍ତ ପ୍ରଧାନ।
ଦେଖନ୍ତୁ, ବିଶ୍ୱ ଲିଡରସିପ୍ ମଧ୍ୟରୁ ଟ୍ରମ୍ପ ଏବଂ ମୋଦିଙ୍କର କେମିଷ୍ଟ୍ରି ଅଲଗା ଏବଂ ସବୁବେଳେ ଆଲୋଚନାର ବିଷୟବସ୍ତୁ ବି ରହିଥାଏ। କାରଣ ହେଲା ଦୁହେଁ ପରସ୍ପର ଭିତରେ ଗୋଟେ ଭଲ ପ୍ରକାର ବନ୍ଧୁତ୍ୱ ରଖନ୍ତି ଏବଂ ଦୁହେଁଙ୍କର ମାଇଣ୍ଡ ସେଟ୍ କୋଉଠି ନା କୋଉଠି ସେ ମ୍ୟାଚ୍ କରେ ଏବଂ ଦୁଇଟା ରାଷ୍ଟ୍ରଙ୍କ ସପକ୍ଷରେ ବି କାମ କରନ୍ତି। ଯାହାଫଳରେ ଟ୍ରମ୍ପଙ୍କର ଦ୍ୱିତୀୟ ପାଳିରେ ଯେହେତୁ ମୋଦିଙ୍କ ସହିତ ଏପର୍ଯ୍ୟନ୍ତ ସାକ୍ଷାତକାର ହେଇନାହିଁ, ତେଣୁକରି ଆମେରିକାନ ମାନେ ଯୋଉ ଲିଡରସିପ୍ ଅଛି, ସେମାନେ ବି ଚାହୁଁଛନ୍ତି ଯୋଉ ବିଶ୍ୱର ଯୋଉ ଫ୍ରଣ୍ଟ ଲାଇନ ଲିଡର ମାନଙ୍କ ସହିତ ଟ୍ରମ୍ପଙ୍କର ପ୍ରଥମ ମୁଲାକାତ ହବ, ତା ଭିତରୁ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦି ବି ରହନ୍ତୁ। ଏବଂ ମୋଦିଙ୍କର ଏଇ ସାକ୍ଷାତକାର ବହୁ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ମଧ୍ୟ ଭାରତ ପାଇଁ, କାରଣ ବର୍ତ୍ତମାନ ଯୋଉ ଇମିଗ୍ରେସନ ଇସ୍ୟୁ ଚାଲିଛି, ଯୋଉ ଆମର ଭାରତୀୟ ମାନଙ୍କୁ ଫେରଉଛନ୍ତି କିମ୍ବା ଯୋଉ ଅବସ୍ଥାରେ ସେମାନଙ୍କୁ ମାନେ ଶୃଙ୍ଖଳାବଦ୍ଧ ଭାବେ ଫେରଉଛନ୍ତି, ସେଇଟାକୁ ବି ନେଇକି ଗୋଟେ ଇସ୍ୟୁ ଚାଲିଛି ଭାରତୀୟ ରାଜନୀତିରେ। ଦ୍ୱିତୀୟ ଜିନିଷ ହେଲା ଗୋଟେ ଟାରିଫ ୱାର ବି ଚାଲିଛି। ତ ତା ଉପରେ ଭାରତର ଉପରେ କଣ ଇମ୍ପାକ୍ଟ ପଡିବ, କ୍ଲାଇମେଟ ଚେଞ୍ଜ ଉପରେ ବି ଚାଲିଛି। ବର୍ତ୍ତମାନ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କାଲି ସମିଟ ହେଇଛି ଫ୍ରାନ୍ସରେ, ଯୋଉଥିରେ ୟୁଏସ୍ ଏବଂ ୟୁକେ ତାଙ୍କ ରିଜର୍ଭେସନ ଜାହିର କରିଛନ୍ତି, ସପୋର୍ଟ କରିନାହାନ୍ତି, କିମ୍ବା ଆର୍ମସ
ତ ଏଇ ସାକ୍ଷାତ ଆଲୋଚନା ସମୟରେ ଭାରତର ଆଭିମୁଖ୍ୟ ବା ମୋଦିଙ୍କ ଆଭିମୁଖ୍ୟ କ'ଣ ରହିପାରେ?
ଦେଖନ୍ତୁ, ଏଇଟା ତ ନିହାତି ମାନେ ଜାଣି ରଖିବା କଥା ଯେ ଯେକୌଣସି ରାଷ୍ଟ୍ର ମୁଖ୍ୟ ଦେଖା କରନ୍ତି, ସେମାନଙ୍କର ମୁଖ୍ୟ ଆଭିମୁଖ୍ୟ ଜାତୀୟ ସ୍ୱାର୍ଥ ଥାଏ। ଭାରତର ବି ପର୍ସପେକ୍ଟିଭ ଭାରତୀୟ ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କ ସାମ୍ନାରେ ବାଢିବେ। ଆମର ଯୋଉ ଷ୍ଟ୍ରାଟେଜିକ କନସର୍ନସ ରହିଛି, ସେ ଆପଣଙ୍କର ଆର୍ମସ ଏମୁନିସନଠୁ ଆରମ୍ଭ କରିକି ଡ୍ରୋନ୍ ହଉ, ଏଟମିକ ଏନର୍ଜି ହଉ, କିମ୍ବା ଆପଣଙ୍କର ଯୋଉ ମାନେ ଇମିଗ୍ରେସନ ପଲିସିସ୍ ହଉ, ଟାରିଫ ହଉ, କିମ୍ବା ଦୁଇ ଦେଶଙ୍କ ଭିତରେ ଟ୍ରେଡ ରିଲେସନ ହଉ, କିମ୍ବା ଇଣ୍ଡୋ ପାସିଫିକ ପଲିସି ହଉ, କିମ୍ବା ବର୍ତ୍ତମାନ ଯୋଉ ବାଂଲାଦେଶର ଯୋଉ ସିଚୁଏସନ ଅଛି ଏବଂ ପାକିସ୍ତାନ ସହିତ ଯୋଉ ପ୍ରକାର ଆମର ସମ୍ପର୍କ ରହିଛି, ତା ଉପରେ ବି ମତେ ଲାଗୁଛି ମୋର ଲେସ୍ ମାନେ ବଡ ଧରଣର ଡିସ୍କସନ ହବ। ମତେ ଲାଗୁଛି ଟାରିଫ ଅପେକ୍ଷା ଭାରତ ବାଂଲାଦେଶ ଉପରେ ଆମେରିକାର ଗୋଟେ ଆଭିମୁଖ୍ୟ ଚାହିଁବ, କାରଣ ବାଂଲାଦେଶ ପଲିଟିକ୍ସ ନିଶ୍ଚୟ ଭାରତର ସିକ୍ୟୁରିଟି ଆଉ ଷ୍ଟେବିଲିଟି ଉପରେ ବି ମାନେ ସମ୍ପର୍କ ରଖେ।
ପ୍ରଭାବ
ତେଣୁକରି ନିଶ୍ଚୟ ଏଇସବୁ ଇସ୍ୟୁ ଗୁଡାକ ଉପରେ ନିଶ୍ଚୟ ଜୋରଦାର ଭାବେ ଆଲୋଚନା ହବ ବୋଲି ମୁଁ ଆଶା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ପ୍ରଧାନ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ କେଉଁ କେଉଁ ଦିଗକୁ ନେଇକରି ପ୍ରତିପକ୍ଷ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ କ'ଣ ରହିବ, ଭାରତର ଆଭିମୁଖ୍ୟ କ'ଣ ରହିବ, କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯାଇପାରେ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।